ମୟୂରଭଞ୍ଜରେ ବାତ୍ୟା ଦାନା ମୁକାବିଲା ଓ ବ୍ୟବସ୍ଥାର ସମୀକ୍ଷା। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାତ୍ୟା ଦାନା ମୁକାବିଲା ଓ ବ୍ୟବସ୍ଥା ନେଇ ମୟୂରଭଞ୍ଜ ଦାୟିତ୍ୱରେ ରହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜିଲ୍ଲା ପ୍ରଶାସନ ସହିତ ଜରୁରୀ ବୈଠକ କରି ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। କୌଣସି ସ୍ଥାନରେ ଜଳବନ୍ଦୀ ନ ହେବା ସହିତ ଦିବ୍ୟାଙ୍ଗମାନଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। 24 ଓ 25 ତାରିଖ ପରେ ଆଗକୁ ଆଉ 4ରୁ 5 ଦିନ ଲାଗି ସମସ୍ତ ବ୍ୟବସ୍ଥା ବିଭାଗ ପକ୍ଷରୁ କରାଯିବ ବୋଲି ସେ କହିଛନ୍ତି।
28 ନମ୍ବର ଯେଉଁ ସେଣ୍ଟ୍ରାଲ କନଭେଣ୍ଟ ବ୍ୟାକ୍ ସାଇଡ଼୍ ଯେଉଁ ଅଛି, ସେପଟେ ପାଣି ସପ୍ଲାଇ ନାହିଁ ଆଜି ସକାଳୁ।
ଦେଖନ୍ତୁ, ଯେଉଁ ଦାନା ଯେଉଁ ସମ୍ଭାବନା ରହିଛି, ସେ ସମ୍ଭାବନାକୁ ଆମେ ଆଖି ଆଗରେ ରଖିକି ପୁରା ପୂର୍ବ ପ୍ରସ୍ତୁତି ଯେମିତି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ, ତାକୁ ଆମେ ତଦାରଖ କରୁଛୁ ଆଉ ନିଜେ ବୁଲିକି ଦେଖୁଛୁ। ସବୁ ଜାଗାରେ ଯେମିତି ତାଙ୍କୁ ଡ୍ରାଇ ଫ୍ରୁଟ୍ ମିଳୁଥିବ, ଖାଦ୍ୟ ମିଳୁଥିବ ଏବଂ ରୋଷେଇ ଖାଦ୍ୟ ମିଳିବ ଏବଂ ରହିବାର ମଧ୍ୟ ଠିକ୍ ବ୍ୟବସ୍ଥା ହେଇଛି ନା ନାହିଁ, ସବୁକୁ ଅନୁଧ୍ୟାନ କରୁଛୁ। ଯେମିତି କେଉଁ ଏରିଆରେ କିଏ ନ ରହିଯାଆନ୍ତି, ଗୋଟେ ବି କାଜୁଆଲିଟି ଯେମିତି ନ ହଉ, ଏ ପ୍ରତି ଆମେ ଗୁରୁତ୍ୱ ଦେଇକି ନିଜେ ସବୁ ଏରିଆକୁ ବୁଲୁଛୁ। ଆଜି ବର୍ତ୍ତମାନ ଏଠି ବୁଲିଲୁ, ବର୍ତ୍ତମାନ ବର୍ଷାଇ ଯେଉଁ ଅଞ୍ଚଳଟା ଏଫେକ୍ଟେଡ଼ ଏରିଆ ସେଠିକି ଯିବୁ, ଫେର ରାସଗୋବିନ୍ଦପୁର ଯିବୁ, ମୋରଡ଼ା ଯିବୁ, ଏମିତି ପୁରା ଦିନ ତମାମ ରାତି ତମାମ ଆଜି ଆମେ ବୁଲିକି ଦେଖିବୁ। ଏ ଯେଉଁ ବାତ୍ୟାକୁ ଆକୁ ପୁରା ସମ୍ମୁଖୀନ କରିବା ପାଇଁ ଆମେ ପୁରା ପ୍ରସ୍ତୁତି ହେଇଛି। ସବୁ ଅଫିସରମାନେ ମଧ୍ୟ ଲାଗିଛନ୍ତି ନିଷ୍ଠାର ସହିତ, ସବୁ କର୍ମଚାରୀମାନେ ମଧ୍ୟ ଲାଗିଛନ୍ତି, ସବୁ ମାଆମାନେ ଲାଗିଛନ୍ତି, ଯେତେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ୱାର୍ଡ଼ କାଉନସିଲରଠୁ ଆରମ୍ଭ କରି ଆମର ଯେତେ ୱାର୍ଡ଼ ମେମ୍ବର, ସରପଞ୍ଚ ଭାଇମାନେ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତ ଆମର ବିଧାୟକମାନେ ମଧ୍ୟ ତତ୍ପରତାର ସହିତ ଏ କାମକୁ ତଦାରଖ କରୁଛନ୍ତି ନିଜ ନିଜ ଏରିଆରେ ରହିକି।
ବୋଲି କ'ଣ ଅନୁମାନ କରାଯାଉଛି ମୟୂରଭଞ୍ଜ ଜିଲ୍ଲାରେ? ବିଶେଷ କରିକି ଯଦି ଆମେ କହିବା, ମୟୂରଭଞ୍ଜ ଜିଲ୍ଲା ପାଇଁ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ରହିଛି?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ପାଇଁ ଏଠି ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି, ଆମର ଯେଉଁ ଫାୟାର ବାଲା ବି ପ୍ରସ୍ତୁତ ଅଛନ୍ତି, NDRF team ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତ ପ୍ରଶାସନ, ଜିଲ୍ଲାପାଳ ଠାରୁ ଆରମ୍ଭ କରି SP ପର୍ଯ୍ୟନ୍ତ ଏବଂ ଯେତେ ଅଧିକାରୀ ଅଛନ୍ତି, ସମସ୍ତେ ଆୱାରନେସ୍ କରାଉଛନ୍ତି ଏବଂ ଆୱାର ହେଇକି ରହିଛନ୍ତି ସମସ୍ତେ।
ଆସିଲା ବେଳେ ଦୁଇ ଜଣ ବୁଢ଼ୀଙ୍କୁ ମଧ୍ୟ ଆପଣ ଉଦ୍ଧାର କଲେ।
ସେଇଟା ମୁଁ ଅଲରେଡ଼ି କହିସାରିଥିଲି, ଯେଉଁଠି ଯେଉଁଠି ବୃଦ୍ଧ ବୃଦ୍ଧାଙ୍କୁ ପାଇବେ, ତାଙ୍କୁ ଇମିଡ଼ିଏଟ୍ ସିଫ୍ଟ କରନ୍ତୁ, ଆଣିକି ରଖନ୍ତୁ ଏବଂ ପର ମୁହୂର୍ତ୍ତରେ ବୃଦ୍ଧାଶ୍ରମ ତାଙ୍କୁ ରଖାଯାଉ। ଆଜି ଆମେ ଯେଉଁ ଦୁଇ ଜଣଙ୍କୁ ଦେଖିଲୁ ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କହିଛୁ ସେଣ୍ଟରକୁ ଆଣିକି ରଖିବେ ଏବଂ ଆ ପରେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖାଯିବ ଏବଂ ତାଙ୍କ ବ୍ୟବସ୍ଥା ମଧ୍ୟ ସବୁ କରାଯିବ।
Bureau report, new Odisha TV.